ନିଆଯାଇପାରିବ। କିନ୍ତୁ ଆପଣମାନଙ୍କର ସେଥିପ୍ରତି ଭୟ ଅଛି ନା ଆପଣଙ୍କର ଆନ୍ଦୋଳନକୁ ଜାରି ରଖିବେ?
ନାଇଁ, ଆମର ସେଥିପ୍ରତି ଆଦୌ ଭୟ ନାହିଁ। ସରକାର ଗୁଳି ମାରନ୍ତୁ, ମାଡ଼ ମାରନ୍ତୁ, ଆମେ ଆମ ଦାବି ହାସଲ ନ କଲା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବୁ। ସରକାର ଆମେ ଆନ୍ଦୋଳନ ଜାରି ରଖିବୁ। ଅଥଚ ସେପ୍ଟେମ୍ବର 5ରେ ସେ ଆମକୁ ଭେଟିଦେବେ କହିଥିଲେ। ଆମେ ଆଶାବାଦୀ ହେଇକି ବସିଥିଲୁ, ଅଥଚ ଦାବି ପୂରଣ ହେଲାନି। ଏବେ ଆମେ ସ୍ଥିର କରିଛୁ ସମସ୍ତେ।
ଆଜିଠାରୁ ସମସ୍ତେ ମାସ୍କ ନେଇ। ଆଜ୍ଞା। ତ ମ୍ୟାଡ଼ାମ, ଆଜିଠାରୁ ସମସ୍ତେ ଗତକାଲି ସ୍କୁଲ ଖୋଲା ଥିଲା, ଯେଉଁ ସ୍କୁଲରେ ଯଦି ଅନ୍ୟ ଟିଚର ମାନେ, ରେଗୁଲାର ଟିଚର ମାନେ ଅଛନ୍ତି, ସେମାନଙ୍କୁ
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। କଳା କ୍ରୀଡ଼ା ଶିକ୍ଷକକୁ ନିୟମିତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ସେମାନେ ଆଜି ନିର୍ଯାତିତ ହେଉଛନ୍ତି। ତେଣୁ ଆମେ ଯଦି ମାନସିକ ଅବସ୍ଥା ଠିକ୍ ନ ରହିବୁ, ଆମେ କେମିତି ପିଲାର ସର୍ବାଙ୍ଗୀନ ଉନ୍ନତି କରିବୁ? ବାଧ୍ୟ ହେଲୁ ଆଜି ରାଜରାସ୍ତାକୁ ଆସିବା ପାଇଁ। ଦୀର୍ଘ 23 ବର୍ଷ ଧରିକି ଠିକା ଆଉ 50 ଟଙ୍କିଆ ମୁଲିଆ ଜାତି ଏମିତି ଶୁଣି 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 ଆମେ ଆଜି ପୁରା ମାନେ ଅତିଷ୍ଠ ହେଇପଡ଼ିଲୁଣି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
ଯଦି ସରକାର ନ ଶୁଣୁଛନ୍ତି, ଆଗାମୀ ପଦକ୍ଷେପ କ'ଣ?
ଏମିତି ଚାଲିବ, ଏମିତି ବନ୍ଦ ହିଁ ଚାଲିବ। ମାସ୍କ ନେଇକି
ଏମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ମାସ୍କ ନେଇକି ରହିବେ ଟିଚର ମାନେ, ସରକାର ନାଲି ଆଖି ଦେଖାଇଲେ ମଧ୍ୟ ସେମାନେ ଡରିବେ
ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ଆମର ଦାବି, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ପାର୍ଟ ଟାଇମ୍ ଟିଚରକୁ ଫୁଲ୍ ଟାଇମ୍ କରିବା ଆମର ଦାବି, କଳା କ୍ରୀଡ଼ା ଶିକ୍ଷକକୁ ନିୟମିତ କରିବା ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।